Welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡିଲିସିୟସ୍ ରେସିପି ସେୟାର କରିବି, କ୍ରିମି ଫ୍ରୁଟ୍ କଷ୍ଟର୍ଡ଼। ତ ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଡାଳିମ୍ବକୁ ଏମିତି ଛଡ଼େଇକି ନେଇଛି, କିଛି ମସ୍କମେଲନ୍, ଆମ୍ବ, କାଜୁ କିସମିସ୍, କଦଳୀ, ସ୍ୱାଦ ଅନୁସାରେ ଚିନି, କ୍ଷୀର, ମିଲ୍କ ମେଡ଼୍ ଆଉ ଫ୍ରୁଟ୍ କଷ୍ଟାର୍ଡ଼ ପାଉଡ଼ର ମୁଁ ନେଇଛି ଏଠି। ଏବେ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି କ୍ଷୀର ଗରମ କରିବି। ସେଥିରେ ମୁଁ ଯେଉଁ ଚିନି ରଖିଥିଲି ହାଫ୍ ବାଉଲ୍, ଏଥିରେ ମୁଁ କମ୍ ଚିନି ନେଇଛି, କାହିଁକିନା ମୁଁ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିବି। ତ ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଉଷୁମ କ୍ଷୀର କାଢ଼ି ନେଇଥିଲି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବି, ଯେମିତି କ୍ଷୀରରେ ଯେମିତି ଆମର ଲମ୍ପସ୍ ବି ନ ରହିବ। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଏବେ ଗୋଳେଇ ହେଇଗଲା। ମୁଁ ଏବେ କ୍ଷୀରରେ ଆକୁ ପକାଇବି। ଦେଖନ୍ତୁ, କ୍ଷୀର ଫୁଟିଲାଣି। ମୁଁ ଏବେ ସେ ବେଟରକୁ ଏଇଥିରେ ପକାଇବି। ବର୍ତ୍ତମାନ ଆକୁ ପକାଇକି ଭଲ ଭାବରେ ଆପଣ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ, କାହିଁକିନା କଷ୍ଟାର୍ଡ଼ ପାଉଡ଼ର ପକାଇବା ଦ୍ୱାରା ଆମର କ୍ଷୀର ଧୀରେ ଧୀରେ ଥିକ୍ ହେବାକୁ ଲାଗିଥାଏ। ତ ଏଇଟା ନ ଗୋଳେଇଲେ ତଳେ ଲାଗିଯାଇଥାଏ, ଯାହାଦ୍ୱାରା ଆର ଟେଷ୍ଟ ବହୁତ ଖରାପ ହେଇଯାଇଥାଏ। ଦେଖନ୍ତୁ, ଏଠି ଆମର କେତେ କଲର୍ ବି ବଢ଼ିଆ ହେଇଗଲାଣି ଆଉ ଧୀରେ ଧୀରେ ଆମର କ୍ଷୀର ଥିକ୍ ହେବାକୁ ଲାଗିଲାଣି। ଏବେ ବର୍ତ୍ତମାନ 2 ଟେବୁଲ୍ ସ୍ପୁନ୍ ମିଲ୍କ ମେଡ଼୍ ମୁଁ ଏଇଥିରେ ଆଡ଼୍ କରିବି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ଯେହେତୁ ମୋତେ ଟିକେ ଏଇଟାକୁ ମିଲ୍କ ମେଡ଼୍ ପକାଇଲେ ଭଲ ଲାଗେ। ଏଇଟା ପକାଇବା ଦ୍ୱାରା ଆମର ଯେଉଁ କଷ୍ଟାର୍ଡ଼ଟା ଟିକେ କ୍ରିମି କ୍ରିମି ହେଇଥାଏ। ଦେଖନ୍ତୁ, ମୁଁ ଏବେ ମିଲ୍କ ମେଡ଼୍ ପକାଇଲି। ଆକୁ ପକାଇକି ଆକୁ ଏମିତି କଣ୍ଟିନ୍ୟୁଅସଲି ଭଲ ଭାବରେ ବର୍ତ୍ତମାନ ଗୋଳେଇବି। ଏଇଠି ଦେଖନ୍ତୁ, କ୍ଷୀର ଆମର ଧୀରେ ଧୀରେ ଫୁଟିକି ପୁରା ଥିକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକିନା ଥଣ୍ଡା ନ କରିକି ଆମେ ଯଦି ଫ୍ରୁଟ୍ ପକାଇବା, କାହିଁକିନା ସେଥିରେ ଆମ୍ବ ଅଛି, କ୍ଷୀର ଛିଡ଼ିଯିବ। ତ ସେଥିପାଇଁ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଥିରେ ଫ୍ରୁଟ୍ସ ଆଡ଼୍ କରିବା। ଦେଖନ୍ତୁ, ଆମର ଏଇଟା ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଫ୍ରୁଟ୍ସ ଆଡ଼୍ କରିବି। ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଅଛି, ଆପଣ ନେଇପାରିବେ। ମୋ ପାଖରେ ଯେତିକି ଫ୍ରୁଟ୍ସ ଥିଲା, ମୁଁ ସେଇ ଅନୁସାରେ ଫ୍ରୁଟ୍ସ ନେଇଛି। ଏବେ ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସ ପକାଇ ସାରିଲିଣି। ଆକୁ ଏବେ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଗୋଟେ କଣ୍ଟେନର୍ ନେଇଛି। ଏବେ ସେ କଣ୍ଟେନର୍ ଭିତରେ ମୁଁ ସେଇ ଯେଉଁ କଷ୍ଟାର୍ଡ଼ ଫ୍ରୁଟ୍ସ ରଖିଥିଲି ଗୋଳେଇକି, ଆକୁ ଏବେ ସେଥିରେ ଢାଳିବି ମୁଁ। ୟା ଉପରେ ମୁଁ କିଛି ଫ୍ରୁଟ୍ସ ରଖିଥିଲି। ଏବେ ମୁଁ ସେଥିରେ କିଛି ଗାର୍ନିସିଂ ପାଇଁ ଫ୍ରୁଟ୍ସ କିଛି ଆଡ଼୍ କରିବି ଆଉ ଯେଉଁ କାଜୁ କିସମିସ୍ ରଖିଥିଲି, ଏଥିରେ ମୁଁ ସେଇଟାକୁ ଦେବି। ଆପଣ ଚାହିଁଲେ ଅଲଗା ବି ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ମୋ ପାଖରେ କାଜୁ କିସମିସ୍ ଥିଲା, ସେଥିପାଇଁ ମୁଁ କାଜୁ କିସମିସ୍ ନେଲି। ଏବେ ଆମେ ଆକୁ ଏଇ କଣ୍ଟେନରକୁ କଭର୍ କରିନେବା। ଆକୁ ଫ୍ରିଜ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ରଖିବି। ଆପଣଙ୍କୁ ଯଦି ଅଧିକ ଥଣ୍ଡା ପସନ୍ଦ, ତାହେଲେ ଆପଣ ଅଧିକ ଟାଇମ୍ ରଖିବେ। ଦେଖନ୍ତୁ, ଫ୍ରିଜ୍ର ଏଟାକୁ ମୁଁ ପୁରା 7ରେ ରଖିଦେଇଛି, କାହିଁକିନା ଶୀଘ୍ର ଟିକେ ଥଣ୍ଡା ହେବ। ଗୋଟେ ଘଣ୍ଟା ହେଇଗଲାଣି। ଆମେ ଏବେ ଆକୁ କାଢ଼ିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ଥିକ୍ ବି ଲାଗୁଛି, ପୁରା ଟେଷ୍ଟି ଲାଗିବ ଏଇଟା। ଆପଣ ବି ନିଶ୍ଚିତ ଭାବେ ରେସିପି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share and subscribe କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Thank you.